କରାଯାଏ। କିନ୍ତୁ ଗଭର୍ଣ୍ଣମେଣ୍ଟ ଏମିତି ବିଧିବଦ୍ଧ ବ୍ୟବସ୍ଥାରେ ନ କରିକି ଗୋଟେ ଟ୍ରେନିଂ କରିକି ପିଲା ଗଣ୍ଡା ଗଣ୍ଡା ବାହାର କରିକି ସେ କହିଲେ ଆମେ ନିୟମ କରିଦେବୁ, ପ୍ରାଇଭେଟ୍ ସ୍କୁଲରେ ରହିପାରିବେ ଯେଉଁମାନେ ଟ୍ରେଣ୍ଡ ଅଛନ୍ତି। କିନ୍ତୁ ସେଟା ସେ ଜାଣିବା କଥା କି ଏନ୍ଆଇଓଏସ୍ ଜରିଆରେ ଯେଉଁମାନେ ପ୍ରାଇଭେଟ୍ ସ୍କୁଲରେ ଆଗରୁ ଥିଲେ ସେମାନଙ୍କୁ ଏନ୍ଆଇଓଏସ୍ ଜରିଆରେ ଅଲରେଡ଼ି ଟ୍ରେନ୍ କରିଦିଆଯାଇଛି ଏବଂ ଯଦି ରହିବେ ତାଙ୍କର କିଛି ଦରମା ବିଧିବଦ୍ଧ ବ୍ୟବସ୍ଥା ନଥାଏ, ତାଙ୍କର କିଛି ପେନସନ୍ ପରେ କ'ଣ, ତାଙ୍କ ଲାଇଫ୍ କ'ଣ, ସେମାନଙ୍କର ପ୍ରମୋସନ୍ କ'ଣ, ସେମିତି କିଛି ବିଧିବଦ୍ଧ ବ୍ୟବସ୍ଥା ନାହିଁ। ସରକାର ତାକୁ ବି ମଧ୍ୟ ନିୟନ୍ତ୍ରଣ କରୁନାହାନ୍ତି। ସର୍ତ୍ତ ନିୟମ ମାନ କିଛି ନାହିଁ, ମନ ଇଚ୍ଛା ଚାଲୁଛି ନା ସେଇଠି ଯାଇ କାମ କର। କିନ୍ତୁ ସବୁବେଳେ ପିଲା ଯେତେବେଳେ କହିଲେ ଏତେ ଅବ୍ୟବସ୍ଥା, କହିଲେ ନା ଯାଇକି ଚାଷ କର। ତ ଏଇଟା ଗୋଟେ ହାସ୍ୟାସ୍ପଦ କଥା ଏବଂ ପିଲା ମଧ୍ୟ ତାପରେ ବହୁତ ଯେଉଁ ଅଶାନ୍ତି ଅଛି ସେମାନଙ୍କ ଭିତରେ କ୍ଷୋଭ ସୃଷ୍ଟି କଲା। କ୍ଷୋଭ ସୃଷ୍ଟି କରିକି କଥା ଉଠୁଛି, ଆପଣମାନେ ଦେଖୁଥିବେ ଶିକ୍ଷା ବ୍ୟବସ୍ଥା କେଉଁ ଅବସ୍ଥାରେ ପହଞ୍ଚିଲାଣି। ପ୍ରାଥମିକ ଶିକ୍ଷା ବ୍ୟବସ୍ଥା, ଆପଣ ଯଦି ଗୋଟେ ଗାର୍ଡ଼ିଆନକୁ ଯାଇକି ବୁଝେଇବେ କି ଆପଣ ଏତିକି ଟଙ୍କାରେ ରାସନ ପାଉଛନ୍ତି, ସରକାରଙ୍କ ଠାରୁ ମାଗଣାରେ ପାଉଛନ୍ତି, ଆପଣ କାହିଁକି ଆପଣଙ୍କ ପିଲାକୁ ଛାଡ଼ୁନାହାନ୍ତି? ନା ରେ ବାପା, ମୋ ପିଲାକୁ ଜଗିବାକୁ ସେଠି ନାହାନ୍ତି, ମୋ ପିଲା ଗୋଡ଼ରେ ଇଟା ପଡ଼ିଯାଇପାରେ ଭଙ୍ଗା ଘର, ମୋ ପିଲାକୁ ଏଠି ସାପ କାମୁଡ଼ିଦେଲେ ଜଗିବାକୁ ଲୋକ ନାହାନ୍ତି, କଙ୍କଡ଼ା ବିଛାଟେ କାମୁଡ଼ିଦେଲେ ସେଠି ମେଡ଼ିକାଲ ନେବାକୁ ବି ଷ୍ଟାଫ୍ ନାହାନ୍ତି। ଏମିତି ସିଚୁଏସନ୍ ଅଛି। ସେଇ ବେଳରେ ଆପଣ ଦେଖିବେ ସରକାରୀ ସ୍ତରରେ, ଆପଣ ଏବେ ରିସେଣ୍ଟ କେସ୍ ଯାଇଛି ସନସାଇନ୍, ଆପଣ ଦେଖିବେ ସେଠି କେତେ କେତେ ବଡ଼ ବଡ଼ ଫଳକ ଲଗାହେଇଛି, ଏତିକି ଟଙ୍କା ଲେଖା ସାଙ୍କସନ୍ କରାହେଇଛି ରାସ୍ତା ପାଇଁ, ଡିଜାଇନ୍ ପାଇଁ, କେତେ କେତେ ଟଙ୍କା ସାଙ୍କସନ୍ କରାହେଇଛି ସନସାଇନ୍ ସ୍କୁଲ। ଆମର ଗଭର୍ଣ୍ଣମେଣ୍ଟ ସ୍କୁଲ ସେ ଏରିଆରେ ନାହିଁ। ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଫ୍ୟାନ୍ ନଥିବା ସ୍କୁଲ ସେଠି ନାହିଁ, ବାଉଣ୍ଡ୍ରି ନଥିବା ସ୍କୁଲ ସେଠି ନାହିଁ, ଖେଳ ପଡ଼ିଆ ନଥିବା ସ୍କୁଲ ନାହିଁ। ସରକାରଙ୍କର ଯେଉଁ ପ୍ରଚ୍ଛଦ ପଟରେ ପ୍ରାଇଭେଟାଇଜେସନ, ଘରୋଇକରଣକୁ ଯେଉଁ ପ୍ରୋତ୍ସାହନ, ତା ପଛରେ ଏକ ଦୃଢ଼ ଉଦ୍ଦେଶ୍ୟ ରହିଛି। ଦୃଢ଼ ଉଦ୍ଦେଶ୍ୟ ହେଲା ସେମାନଙ୍କର ସର୍ତ୍ତ ନିୟମ ଯଦି ନଥିବ ତା ପଛରୁ କିଛି ଆମେ ଆଦାୟ କରିବା ଏବଂ ତାକୁ ନିର୍ବାଚନ ବୈତରଣୀ ପାରି ହେବା ପାଇଁ ଚେଷ୍ଟା କରିବା। ଏହା ହିଁ ହେଉଛି ସରକାରଙ୍କର ପ୍ରଚ୍ଛଦପଟ ଉଦ୍ଦେଶ୍ୟରେ। ଯେହେତୁ ଏ ବିଭାଗଟା ଆମକୁ ବେନିଫିସାରୀ ଆସିନା, ଏମିତି ଆମ ରାଜ୍ୟ ସରକାର ନୁହଁ, କେନ୍ଦ୍ର ସରକାର ମଧ୍ୟ। ଏବେ ଆପଣ ଶୁଣିଥିବେ ପେଟ୍ରୋଲିୟମ ବିଭାଗରୁ 26 କୋଟି ସମଥିଙ୍ଗ ଦିଆଗଲା ଶିଶୁ ମନ୍ଦିରମାନଙ୍କୁ। କାହିଁକି ଦିଆଗଲା? କ'ଣ ସେଠି ସରକାରୀ ସ୍କୁଲ ନାହିଁ? ଯେଉଁ ଜାଗାରେ ଶିଶୁ ମନ୍ଦିରକୁ ଦିଆଗଲା ଏ ପ୍ରୋତ୍ସାହନ, ସରକାରୀ ସ୍କୁଲ ନାହିଁ? ସେମାନଙ୍କୁ ଯେଉଁମାନଙ୍କୁ ପ୍ରୋତ୍ସାହନ ସରକାର ଦେଉଛନ୍ତି, ସେମାନେ କ'ଣ ଗାର୍ଡ଼ିଆନ ମାନେ ଯେଉଁ ଗରିବ ଖଟିଖିଆ ପିଲାମାନଙ୍କୁ ମାଗଣାରେ ଶିକ୍ଷା ଦେଉଛନ୍ତି? ତାକୁ ବିଧିବଦ୍ଧ ବ୍ୟବସ୍ଥା ଯାଞ୍ଚ କରିବା। ଯେଉଁ ଲୋକମାନଙ୍କ ଟ୍ୟାକ୍ସରେ ଯେଉଁ ପଇସା, ସେଟା ଲୋକମାନଙ୍କ ସୁବିଧାରେ ଲାଗିବନି। ଅଦରୱାଇଜ ଯେଉଁମାନେ ଦଲାଲ କରୁଛନ୍ତି ଶିକ୍ଷାର, ଯେଉଁମାନେ ବିକ୍ରି କରୁଛନ୍ତି ଶିକ୍ଷାକୁ, ସେମାନଙ୍କୁ ପଇସା ଦିଆଯିବ। ଇଏ କି ପ୍ରକାର ବିଚାରଧାରା ଏଠି? ଆଜି ବି ଯେଉଁ ବି ସମସ୍ୟା ହେଇଛି, କେବଳ ପ୍ରାଥମିକ ଶିକ୍ଷାକୁ ଆମେ ଦେଖନ୍ତୁ ଗୋଟେ ସମସ୍ୟା ସୃଷ୍ଟି କରିଦେଲେ, ଗୋଟେ ଜାଗାରେ ଗୁଡ଼ାଏ ସମସ୍ୟା ସୃଷ୍ଟି କରିଦେଲେ। ବାଉଣ୍ଡ୍ରି ନାହିଁ, ଖେଳ ପଡ଼ିଆ ନାହିଁ। ଆପଣ ଦେଖିବେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ପିଲା ଷଷ୍ଠମ ଶ୍ରେଣୀରେ ପଢୁଛନ୍ତି। ଆପଣ ଚାଲନ୍ତୁ ହାଇସ୍କୁଲ ବୁଲିବେ, କେତେଟା ହାଇସ୍କୁଲରେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଆପଣ ପାଇବେ। ସରକାର ଯେଉଁ ଆପଣ ବ୍ୟବସ୍ଥା କରିବେନି, ପିଲା ନ ଗଲେ ଆମେ ପିଲା କମ୍ ହେଲା ଭାଙ୍ଗିଦେବୁ। ଆପଣଙ୍କ ହାତରେ ବଥା ହେଲା, କାହିଁକି ଯନ୍ତ୍ରଣା ହେଲା, ଆପଣ କୋଉଦିନ ଦେଖିଛନ୍ତି ମଲମଟେ ମାରିଛନ୍ତି, ପିଲା କାହିଁକି କମିଲେ? ସରକାର କେବେ ବି ବିଧିବଦ୍ଧ ବ୍ୟବସ୍ଥା କରିନାହାନ୍ତି, କିନ୍ତୁ କହିଲେ 20ରୁ କମ୍ ପିଲାଙ୍କୁ ଆମେ ଭାଙ୍ଗିଦେବୁ। ମର୍ଜ ନାଁରେ ତାକୁ ଗୋଟେ ଗୋଡ଼ଉଛନ୍ତି ନା ଆମେ ସମ୍ମିଶ୍ରଣ କରୁଛୁ। ଆରେ ସମ୍ମିଶ୍ରଣ କର, ତମେ ଗୋଟେ ଜାଗାରେ ଭାଙ୍ଗିଲ, ଆଉ ଗୋଟେ ଜାଗାରେ ନେଇକି ମିଶ୍ରଣ, ସେଟା ସମ୍ମିଶ୍ରଣ ନୁହଁ। ତମେ ଗୋଟେ ସ୍କୁଲକୁ ନିପାତ କରିଦେଲ ଏବଂ ସେ ପିଲା ବାଧ୍ୟତାମୂଳକ ସେଠି ପଢିବ ବୋଲି ତମର ନିୟମ ନାହିଁ। ତା ଭିତରେ ତମେ ଯଦି ଏବେ ଯେଉଁ ସେପ୍ଟେମ୍ବର ମାସରେ ହାଇରିଂ କରିଥିଲ, ଦିଅ ଆମକୁ ଆପ୍ଲିକେସନ, ଆମେ ପ୍ରାଇଭେଟ ସ୍କୁଲ ଖୋଲିବା ପାଇଁ ଅନୁମତି ଦେବୁ, ତା ଭିତରେ ତମେ ଯଦି ଗୋଟେ ବସାଇଦିଅ, ଗୋଟେ ଗାର୍ଡ଼ିଆନ ସବୁବେଳେ ପ୍ରିଫର କରିବ ମୋ ପାଖ ସ୍କୁଲରେ ମୋ ପ୍ରାଥମିକ ସ୍କୁଲ ପିଲାଟି ପଢୁ, ତାର କମ୍ ବୟସ ପିଲା, ତାର ମାନସିକ ସ୍ତର ଏଇଆ, ସେ ଘର ପାଖରେ ରହିଲେ ତାକୁ ଭଲ ଲାଗେ। ଆମର ସାଇକୋଲୋଜିରେ ବି ଏହା ପଢ଼ାଯାଏ, ପିଲା ଗାଁ ସ୍କୁଲରେ କାହିଁକି 1 କିଲୋମିଟର ଭିତରେ କାହିଁକି ସମ୍ବିଧାନ ଲେଖିଲା, ସମ୍ବିଧାନ ତ କାହିଁ ଲେଖିନି 1 କିଲୋମିଟର ଭିତରେ ପ୍ରାଥମିକ ବିଦ୍ୟାଳୟ ରହିବ ଯଦି ସେଠି 20ରୁ ଅଧିକ ଉର୍ଦ୍ଧ୍ୱ ପିଲା ଥିବେ, ଲେଖିନି। ଗୋଟେ ପିଲା ବି ଯଦି 1 କିଲୋମିଟର ପ୍ରାଥମିକ ବିଦ୍ୟାଳୟ ରହିବ, ତାର ଶିକ୍ଷାଗତ ଅଧିକାରକୁ କେହି ଛଡ଼େଇ ପାରିବେ ନାହିଁ। ଏ କଥା ସରକାରଙ୍କୁ ଧ୍ୟାନ ଦେବାକୁ ପଡ଼ିବ ଏବଂ ପ୍ରାଥମିକ ଭିତ୍ତିଭୂମି ସୁଧାରିବା ସହିତ ସେଠି ଶିକ୍ଷକ ନିଯୁକ୍ତି କରାଯାଇ ଗୁଣାତ୍ମକ ଯେଉଁମାନେ ଟ୍ରେଣ୍ଡ ଏବେ ହେଉଛନ୍ତି, ଯେଉଁମାନେ ଆମର ସିଲେକ୍ସନ ହେଉଛି, ଗୋଟେ ଏଣ୍ଟ୍ରାନ୍ସ ହେଉଛି, ଏଣ୍ଟ୍ରାନ୍ସ ବିଧିବଦ୍ଧ ବ୍ୟବସ୍ଥାରେ ପଢୁଛନ୍ତି, ଓଟିଇଟି ଦେଉଛନ୍ତି, 2 ବର୍ଷ କାଳ ଅନବରତ ପରିଶ୍ରମ କରୁଛନ୍ତି, ବ୍ୟବସ୍ଥାକୁ ପରଖିଛନ୍ତି, ଭଲ ଭାବରେ ଜାଣିଛନ୍ତି, ପ୍ରୋଜେକ୍ଟ ଆସାଇନମେଣ୍ଟ ଲେଖନ୍ତି, ସେମାନଙ୍କୁ ଦିଆଯାଉ। ସେମାନେ ପ୍ରାଥମିକ ସ୍କୁଲକୁ ପ୍ରାଇଭେଟ ଢାଞ୍ଚାରେ ମଧ୍ୟ ସେଠି ବିଭିନ୍ନ ପ୍ରକାର କମ୍ପିଟିସନ ଆୟୋଜନ, ଖେଳ ଆୟୋଜନ, ସେଇଭଳିଆ ବାତାବରଣ ସରକାର ସୃଷ୍ଟି କରନ୍ତୁ। ନିଶ୍ଚିତ ଭାବରେ ପ୍ରାଥମିକ ଶିକ୍ଷା ଡେଭଲପ ହେବ। ଗୁଣାତ୍ମକ ମାଗଣା ଶିକ୍ଷା ସମସ୍ତେ ପାଇବାକୁ ବାଧ୍ୟ ଏବଂ ଅଧିକାର ସେମାନଙ୍କର ପାଇବେ ଏବଂ ଯେଉଁମାନେ ଟ୍ରେଣ୍ଡ ହେଇଛନ୍ତି ସେମାନଙ୍କର ଅଧିକାର ମଧ୍ୟ ଚାକିରି କରିବା ସେମାନେ ମଧ୍ୟ ପାଇବେ।